ମୃତଦେହ ଦେଖି ଆଖିରେ ଆସିଯାଇଥିଲା ଲୁହ। ଆହତଙ୍କ ଭିତରେ କାହାର ହାତ ନାହିଁ ତ ଆଉ କାହାର ଗୋଡ଼ ନାହିଁ। ପୁଣି ତା ଭିତରେ ହେଉଥିବା ଛାତି ଫଟା ଚିତ୍କାର ଶୁଣି ରହିପାରିଲେନି। ଏପରି କିଛି କହି ଆହତଙ୍କ ପାଇଁ ନିଜେ ରକ୍ତଦାନ କରିବାକୁ ଆଗେଇ ଆସିଛି ଜଣେ ଝିଅ। ବାଲେଶ୍ୱର ବାହାନଗାରେ ଘଟିଯାଇଥିବା ଛାତିଥରା ଟ୍ରେନ୍ ଦୁର୍ଘଟଣାରେ ଅନେକଙ୍କ ଜୀବନ ଚାଲିଯାଇଛି ତ ପୁଣି ଶହ ଶହ ଲୋକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ ରକ୍ତ ଅଭାବ ନ ପଡ଼ୁ, ସେଥିପାଇଁ ରକ୍ତ ଦେବା ପାଇଁ ବାହାରି ଆସିଛନ୍ତି ଶହ ଶହ ଲୋକ। ରକ୍ତ ଅଭାବ ପୂରଣ କରିବା ପାଇଁ ବାରିପଦାସ୍ଥିତ ରକ୍ତ ଭଣ୍ଡାରରେ ଆମେ ଦୁଃଖୀର ସାଥୀ ଓ ନାରାୟଣ ସେବା ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ସଂଗ୍ରହିତ ହେଉଥିବା ରକ୍ତ ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ସେବାରେ ଲାଗିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ବହୁତ ବଡ଼ ଗୋଟେ ଦୁଃଖଦ ଘଟଣା ଗଲା ଆମ ଭାରତ ପାଇଁ। ଆଉ ସେଥିପାଇଁ ମୁଁ ଯେଉଁମାନେ ଚାଲିଗଲେ ତାଙ୍କୁ ତ ଆଉ କିଛି କରିହେବନି, କେବଳ ତାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କହିବି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। କିନ୍ତୁ ଯେଉଁମାନେ ବଞ୍ଚି ରହିଛନ୍ତି, ଯେଉଁମାନେ କଷ୍ଟ ପାଉଛନ୍ତି, ଆହତ ହେଇଛନ୍ତି ଏବଂ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରିବି।
ରାତିରେ ଯେତେବେଳେ ଆମେ ଏଇ ବିଷୟରେ ପ୍ଲାନ୍ କଲେ ଯେ ରକ୍ତଦାନ ଶିବିରଟେ କରିବା ପାଇଁ, ଯାହାକୁ ସେ ଫୋନ୍ କଲାକୁ ସିଏ ଆପଣଙ୍କୁ ପ୍ରଥମ ଆଗରୁ ଆମେ ଫୋନ୍ କରୁଥିଲେ ରକ୍ତଦାନ ଶିବିର ପାଇଁ, ଲୋକ କୌଣସି କହେ ନା ଆମେ 2 ମାସ ତଳେ ଦେଇଛେ, ନା ଆମେ 3 ମାସ ତଳେ ଦେଇଛେ। କିନ୍ତୁ କାଲି ରାତିରେ ଯେତେବେଳେ ଆମେ ଫୋନ୍ କଲେ, ଲୋକ ଏତେ ଇଣ୍ଟରେଷ୍ଟେଡ଼ ହେଲେ ଯେ ରକ୍ତ ଦେବା ପାଇଁ, ମାନେ ଆପଣଙ୍କର ଭାବନାରୁ ଉର୍ଦ୍ଧ୍ୱରେ।
ଏହି ଶିବିରରେ ରକ୍ତ ଦେବାକୁ ଲୋକଙ୍କ ଭିଡ଼ ଜମିଛି। ତାହା ଭିତରେ ରହିଛନ୍ତି ଗୋଟେ ଝିଅ, ଯାହାର ବୟସ ସିନା କମ୍, କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବାର ନିଶାରେ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି ମୋନାଲିସା ଟୁଡୁ।
ଆମର ଯେମିତି ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଇଛି ନା, ତ ସେ ଲୋକମାନଙ୍କୁ ଦେଖି ବହୁତ କରୁଣ ଚିତ୍କାର ଯେଉଁ ଟାଇପ୍ର କରୁଛନ୍ତି ନା, ତ ବହୁତ ଦୟା ଲାଗୁଛି ତାଙ୍କ ଉପରେ। କେତେ ଲୋକ ମୃତ କରୁଛନ୍ତି, କିନ୍ତୁ ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପାଇଁ ମୁଁ ରକ୍ତ ଦିତେ ଚାହୁଁଛି। କିନ୍ତୁ ଯେଉଁମାନେ ମୃତ କରୁଛନ୍ତି ତାଙ୍କୁ ତ ଆମେ ଦେଇପାରିବା ନା, କିନ୍ତୁ ଯେଉଁମାନେ ଆହତ ହେଇଛନ୍ତି କମ୍ ସେ କମ୍ ତାଙ୍କୁ ତ ଆମେ ରକ୍ଷା କରିପାରିବା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.